Good morning. ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଜଗନ୍ନାଥଙ୍କ କୃପାରେ ଏମିତିକି ଅଛି। ତ ଯାହା ହଉ, ଦେହ ଖରାପ ନଥିଲେ ମୋ ମୁହଁରେ ହସ କେବେ ବନ୍ଦ ହେବନି, ସବୁବେଳେ ହସିଥିବି। ତ ବାହାରି ପଡ଼ିଲି, ବେଳ ତ ହେଇଗଲାଣି, ଆଉ ଲେଟ୍ କରିହେବନି। ଚାଲ ଫଟାଫଟ ଯିବା ଭାରି ଦୋକାନକୁ। ଆଉ କାଲିର ଭିଡ଼ିଓଟା କେମିତି ଲାଗିଲା, ଯଦି ଦେଖି ନଥିବେ ତାହେଲେ ଚଟକିନା ଦେଖନ୍ତୁ। କାଲି ଭିଡ଼ିଓଟା ବହୁତ ଭଲ ଲାଗିବ, କାହିଁକିନା ଆମେ ଦୋକାନରେ ବହୁତ ସାରା ମଜା କରିଛୁ କାଲି, ଆଉ ବହୁତ ଆନନ୍ଦରେ କଟିଛି କାଲି ଦୋକାନରେ ଦିନଟା। ତ ଦେଖନ୍ତୁ, ଆଶା କରେ ଆଜି ବି ସେମିତି ଭଲରେ କଟୁ ଆମର ଦିନଟା। ତ ବାହାରି ପଡ଼ିବା, ଆଉ ଲେଟ୍ ହେଇଗଲାଣି, ଆଉ ଠିଆ ହେଇ ହେବନି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନ ପାଇଁ। ଆମ ସାହିରୁ ବାହାରୁଛି ବର୍ତ୍ତମାନ ପାଇଁ। ବଢ଼ିଆ ଲାଗୁଛି ଖରାରେ ଯେମିତି ବାହାରି ପଡ଼ିଲି, ଓହୋ କି ଆରାମ ଲାଗୁଛି। ହଁ, ସତରେ ବଢ଼ିଆ ଲାଗୁଛି। ଖରା ଟିକେ ସାରା ଦିନ ପାଉନି ନା, ଯେମିତି ରାସ୍ତାକୁ ବାହାରି ପଡ଼ୁଛି, ବଢ଼ିଆ ଲାଗୁଛି ଖରାଟା। ଚାଲ ଚାଲ, ଦୋକାନ ପହଞ୍ଚିଯିବା। ଓହୋ, ଖରା ସମସ୍ତିଙ୍କି ଦରକାର ଏଇ ଦିନରେ। ଦେଖୁନ, ଆରାମ ବସି ପଡ଼, ବସି ପଡ଼, ବସି ପଡ଼, ସମସ୍ତଙ୍କ ଦରକାର। ଆଉ ଗୋଟେ ଦେଖ, ସର୍କସ୍ ଦେଖେଇଲାଣି। କୋନିକା କ'ଣ ଅଲଗା କରିକି ଦେଲା ତ ତାକୁ ରଖିବାକୁ ସେପଟେ, ସିଏ କହିଲା ଆମର ଏପଟେ ଏମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାବେଳ ସାରା ଏଇଟିକ ସଜଡ଼ା ସଜଡ଼ି ସବୁ କଲି। ଏଇଠି ସବୁ ସଜଡ଼ା ସଜଡ଼ି କଲି। ଏତେ ଅଳିଆ କରୁଛନ୍ତି ଆ ଭିତର କେଜାଣି ବା। କୋନିକା ବା କ'ଣ କହିଲା ଭାସ୍କର ଭାଇ କି? ଆରେ ଭାସ୍କର ଭାଇ କି କହିଲା, ମୁଁ ଶୁଣିଛି ଯେ ଏତକ ରଖ ସେପଟ। ଭାସ୍କର ଭାଇ ରଖିଛି, ତାକୁ କହିଲା ଏତକ ରଖ ତାଙ୍କର ସେପଟ, ଏମିତି କହିଲା ତ କହିପାରିବିନି ତାହେଲେ। ହୋ, ଏଇ ଖରାବେଳେ ସାରା ଓନର୍ ଥିଲେ ତ ସେଥିପାଇଁ କିଛି କହିପାରୁନଥିଲି, କରିପାରୁନଥିଲି। ସଜଡ଼ା ସଜଡ଼ି କରିଥିଲି। ସେ ବର୍ତ୍ତମାନ ପାଇଁ ଗଲେ ଭାରି, 3ଟା ବାଜିବାକୁ 15 ମିନିଟ୍ ବାକି, ତେଣୁକରି ଟିକେ ପଳେଇ ଆସିଲି, ଭିଡ଼ିଓ କରିଦେଲି। ଏଇଟା ପ୍ୟାଣ୍ଟ ଆସିବ ଅଫ୍ ହ୍ୱାଇଟ୍ କଲର୍। ସନ୍ତୁବାବୁ କହିଦେଇଛନ୍ତି ଫୋନ୍, ସେ ମନା କଲା କଳା ଦେଲେ ଭଲ ଲାଗିବନି କୋନିକା। ମୁଁ କହିଲି ଅରେଞ୍ଜଟାରେ କଳା ଦେବାକୁ, ଦେଲାନି। ଗୋଟାରେ କଳା ଦେଇଛି, କହୁଛି ଭଲ ଲାଗୁନି, ଅଫ୍ ହ୍ୱାଇଟ୍ଟା ଆସିବ। ଥାଉ, ସେତକ ସବୁ ଯାକ ଅଫ୍ ହ୍ୱାଇଟ୍ ଲାଗିବ, ସବୁ ଯାକ ଅଫ୍ ହ୍ୱାଇଟ୍ ପ୍ୟାଣ୍ଟ ରଖିଦିଅ, ବାନ୍ଧିକି ରଖିଦିଅ। ମୁଁ ତାକୁ କହିଲି ତାହେଲେ ଯଦି ଅଫ୍ ହ୍ୱାଇଟ୍ ଲାଗିବ ଏକା ସାଙ୍ଗରେ ବାନ୍ଧିକି ରଖ, ବାନ୍ଧିକି ରଖିଦେଲା। ଆମର ଅଳ୍ପ ରଖିଥବ। ହଁ, ଗଲା ସଇଲା ସେଇଥିପାଇଁ। ଆଉ ଓହୋ, ଆଜି ଆମ ମ୍ୟାନେଜର ଆଜି ମାମୁଁ ଯିଏ, ମାମୁଁ, ଆମେ ମ୍ୟାନେଜରକୁ ମାମୁଁ ଡାକୁ, ମାମୁଁ ଯିଏ ଶୀଘ୍ର ପଳେଇ ଆସିଛନ୍ତି ଖାଇକିରି। ହଁ, ସବୁ ଯେଉଁ ଯେଉଁ ପ୍ୟାଣ୍ଟ କଲର୍ ଦରକାର ସିଏ ଫଟୋ ପଠେଇଲେ, ଇଏ ରାଇଟ୍ ଚିହ୍ନ ମାରିକି କେଇଟା କେଇଟା ବ୍ୟାଣ୍ଡେଲ ଆସିବ ତା ବି କହିଦେଲେ। କ୍ରିକେଟ ଖେଳ ଦେଖୁଛ? କ'ଣ ହେଲା କ୍ରିକେଟ ଖେଳ? 6 ରନରେ ଗୋଟା ୱିକେଟ୍। କିଏ, ଇଣ୍ଡିଆ? ଏ ହେ, କ୍ୟାଚଟା ଛାଡ଼ିଦେଲା, ଗଲା।
ଇଣ୍ଡିଆ କେତେ କଲା? ଇଣ୍ଡିଆ କେତେ କଲା?
ଭାସ୍କର ଆମର କ୍ରିକେଟ ଖେଳ ଦେଖୁଛି। ଦିନ ସାରା ବେପାର କରିବ କ'ଣ, ସନ୍ଧ୍ୟା ବେଳଠୁ ଖାଲି ମୋବାଇଲ ଧରିକି କ୍ରିକେଟ ଖେଳ ଦେଖାହେଉଛି। କି ଷ୍ଟାଇଲରେ ଦେଖାହେଉଛି ଦେଖ। ଏଇ ଦେଖ କେମିତି ଷ୍ଟାଇଲରେ ଠିଆ ହେଇଛି ଦେଖ, କ୍ରିକେଟ ଖେଳ ଦେଖୁଛି। ଆଉ ପୁରା କ୍ରିକେଟ ପ୍ରେମୀ, ଆଉ ପୁରା କ୍ରିକେଟ ପ୍ରେମୀ।
ମାନେ କୋଉଠି ଧଇଲା? ବାଉଣ୍ଡରୀ ପାଖରେ ଧଇଲା, ଏପଟେ ନା ସେପଟେ?
ଗୋଟେ ହାତରେ ବଲଟା ଧରିଦେଲା, ଧରିଦେଲା।
ଓହୋ।
ଫିଲ୍ଡର କିଏ ଅଛି କି ଧରିବ? ଫିଲ୍ଡର ଥାଆନ୍ତି ପାଖାପାଖି, କେମିତି ଫୋପାଡ଼ି ଦେଇଥାନ୍ତା, ଆଉ ଜଣେ ଧରି ପକେଇଥାନ୍ତା।
ଏମିତି ବି ହବ, ଆଉ ଜଣେ ଧରିଦେଲେ ବି ହବ ନା?
ଆଉ ଜଣେ ଧରିଲା।
ପାଖରେ ଆଉ କିଏ ଦି ଜଣ ରହିବେ? ଜଣେ ରହିବ ନା?
ଏ ଭାସ୍କର ଭାଇ, ତମକୁ ଯଦି ଚାନ୍ସ ଦିଆଯିବ ଥରେ ଯେ ତମେ ଇଣ୍ଡିଆର ହେଇ ଖେଳିବାକୁ ଯାଉ, ଯିବ ଆଉ?
ଯଦି ଖେଳିପାରିବେ, କଟକରେ ଖେଳିପାରିବେ।
ଆଉ ବାହାରକୁ ଯାଇପାରିବ?
ବୋଲର ହବ ନା ବ୍ୟାଟ୍ସମ୍ୟାନ ହବ?
ତାହେଲେ ଆମ ଭାସ୍କର ଭାଇ ଏଥରକ ଯିବ ଓଡ଼ିଶାର ହେଇ ଖେଳିବାକୁ ବାହାରେ।
କଟକ ଖେଳିଲେ ଖେଳିଦେବ, କାହିଁକିନା
ମାମୁଁ ମାମୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି। ଆଉ ଆମର କ'ଣ ଏଇ ଜାଗାଟା ଜାଣ ବାଲିସାହିରେ ଯେ କ'ଣ ହିଞ୍ଜିଳି ଜାଗା ନା କ'ଣ, ମୋର ଠିକ୍ ଉଚ୍ଚାରଣ ହୁଏନି। ହିଞ୍ଜିଳି ଜାଗା, ସେଠି ଆଜି ନାଟକ ହେଉଛି, ନାଟକ।
ମୋତେ ଏଇନେ ସେ ଭାଇ କହୁଥିଲେ, ଯାଉନ ଭିଡ଼ିଓ କରିବ। ମୁଁ କହିଲି, ନାଇଁ ମ, ନାଟକ ଦେଖିବାକୁ ଭିଡ଼ିଓ କରିବାକୁ ଯିବି ନା। କୁହୁରି ଦେଖୁଛ ଟିକେ କେମିତିକା ହେଇଛି କୁହୁରି, ବୋପାଲୋ, ପ୍ରବଳ କୁହୁରି। ଥଣ୍ଡାଟା ବି ଲାଗୁଛି ଆଜି। ମୁଁ ତ ପୁରା ଘୋଡ଼ି ମୋଡ଼ି ହେଇକି ଯାଉଛି। ମୋତେ ଗୋଟେ ସଉଦା ନେବାକୁ ପଡ଼ିବ। ସଉଦା କେତେ ନେବି, ଘରକୁ ଯିବି। କାଲି ଘରେ ରହିବି ନା, ରୋଷେଇ କରିବାକୁ ପଡ଼ିବ, ସଉଦା ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖୁଥିବେ, ବାପଲୋ କୁହୁରି। ଓହୋ। ଚଲ। ପ୍ରବଳ କୁହୁରି, ପ୍ରବଳ କୁହୁରି। ଲାଇଟ୍ରେ କେମିତି ପଳଉଛି ଦେଖିପାରୁଛ ତ? ଓ, ମାଆଙ୍କ ଜାଗା ଆସିଗଲା, ଗୋଟେ ମୁଣ୍ଡିଆ ମାରିଦେବା। ମା, ଚାଲୁ ଚାଲୁ ମୁଣ୍ଡିଆ ମାରିଦେଲି। ଆଜି ଆଉ କିଛି ନେବିନି ତରକାରୀ, ଘରେ ଅଛି ମୋର। ସକାଳେ ଫୁଲକୋବି ତରକାରୀ କରିଥିଲି, ଅଛି ବାସ୍। ଖାଲି ସଉଦା ଏଇନା ଦୁଇଟା ନେବାକୁ ପଡ଼ିବ, ଦୁଇଟା ସୋରିଷ କିଣିବାକୁ ପଡ଼ିବ କାଲି ପାଇଁ, ଆଉ କିଛି ନୁହଁ। ଚାଲ ଚାଲ, ସୋରିଷ କିଣିବା। ଗୋଟା ସୋରିଷ କିଣିବା, ଚାଲ। ସୋରିଷ ନେବି ଦୁଇଟା, ଆଉ କ'ଣ ନେବା ଦେଖିବା। ବର୍ତ୍ତମାନ ପାଇଁ ପଳେଇ ଆସିଲି, ଦୁଇଟା ମିଠା ବି ନେଇ ଆସିଲି, ସାମ୍ପୁ ନେଇ ଆସିଲି। କାଲି ଟିକେ ମୁଣ୍ଡଟା ସଫା କରିବି, କଲର୍ କରିବି, ବହୁତ କାମ। ଆରେ ଯା, ରିଭାଇଭ୍ ତ ଆଣିବାକୁ ମନେ ପଡ଼ିଲାନି। ଲୁଗା କାଚିକି ରିଭାଇଭ୍ ଦେବାକୁ ପଡ଼ିବ, ମନେ ପଡ଼ିଲାନି। ହଉ ଦେ, ଚାଲ ପଛରେ ଦେଖିବା। ହଁ, ବର୍ତ୍ତମାନ ପାଇଁ ଘରକୁ ଯାଉଛି, ଘରେ ପଶିବି, ଫେର ପଛରେ କଥା ହେବି, ଠିକ୍ ଅଛି? ସାଇ ପାଖାପାଖି ହେଇଗଲି, ଦେଖିଲ ଦୋକାନ ବନ୍ଦ। ମୋ ଭାଗ୍ୟ ଭଲ, ସିଆଡ଼ୁ ସାମ୍ପୁ ନେଇ ଆସିଲି, ନହେଲେ ଏଇନେ ହଇରାଣ ହେଇଥାନ୍ତି। ଆଜି ସବୁ ଦୋକାନ ବନ୍ଦ, କାଲି ଫେରେ 10 ତାରିଖ, ବାଲି ସାହି ବନ୍ଦ। କାଲି 10 ତାରିଖ ଫେରେ ବାଲି ସାହି ବନ୍ଦ। ବୋପାଲୋ, ଭାଗ୍ୟ ଭଲ ମୁଁ ସୋରିଷ ନେଇ ଆଇଛି। ହଉ ଚାଲ। ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛି, 10:30 ବାଜେ। ଆଉ ଘରକୁ ଆସିଛି, ଆସିକିରି ପୁରା ଡ୍ରେସ୍ ଚେଞ୍ଜ କରିନେଇଛି। ଆଉ ଯାହା ଯାହା ଏ କରିକି ସବୁ ଗଦା ହେଲା, ସବୁ ଧୁଆ ହେବ। ଆହୁରି ଅଛି, ଆହୁରି ଅଛି, ସବୁ ସବୁ କଚାକଚି ହେବ। ରିଭାଇଭ୍ ଟିକେ ଆଣିପାରିଲିନି। ରିଭାଇଭ୍ଟା ଆଣିଥିଲେ ମୁଁ ଲୁଗାପଟା ଟିକେ ମଣ୍ଡ ଦେଇଥାନ୍ତି, କିନ୍ତୁ ପାଇଲିନି। ଆଉ କାଲି ତ ବାଲିସାହି ବନ୍ଦ, ଭାରି ହଇରାଣ ହେବ ମଣିଷ। ଯାହା ହଉ ଟିକେ ସୋରିଷ ନେଇ ଆଇଲି, ଆଉ ସୋରିଷଟା ନଥିଲା। ଆଉ ବାକି ଛୋଟ ସୋରିଷ ତେଲଟା ଆଣିଲି, ସାମ୍ପୁ ଟିକେ ଆଣିଲି, ବାସ୍। ମୁଣ୍ଡ ଧୁଆ ଧୁଇ କରିବି, ଟିକେ ସଫା କରିବି, ଟିକେ ରଙ୍ଗ କରିବି, ଏଇ ଉଦ୍ଦେଶ୍ୟରେ। ତ ଚାଲ ଟିକେ ବସିଯାଏ, ଫେରି ଆସୁଛି। ଏଟା ବାଜିଗଲାଣି ହେଇଠି। ବର୍ତ୍ତମାନ ପାଇଁ ଯାଉଛି, ଖା ପିଇ ବି କରିନି, ଖାଇବି। ଆଉ ତ ଭାବିଲି ଭିଡ଼ିଓଟା ଶେଷ କରିଦିଏ। ଜାଣିଥିବେ, ଘରକୁ ଆସିଲେ ମାନେ ମୋବାଇଲ ଘଣ୍ଟା ଘଣ୍ଟି ଏଇସବୁ କାମ, ଏଇସବୁ କାମ କରୁ କରୁ ଏତେ ବଡ଼ ହେଲାଣି। ଆଉ ସକାଳେ ଯେହେତୁ ଭିଡ଼ିଓ ପୋଷ୍ଟ କରୁଛି, ତେଣୁ ରାତିରେ ଶୋଇଲା ବେଳକୁ, ଖଟରେ ଶୋଇଲା ବେଳକୁ ଏଡ଼ିଟିଂ କରିବି, ଏଇଆ ହେଉଛି କଥା। ଯାଉଛି ଖା ପିଇ କରିବି। ସକାଳେ ତରକାରୀ ତ ଅଛି, ରୁଟି ତ ନେଇ ଆସିଛି, ଖାଇଦେବି। ଆଉ କ'ଣ କହିବି? ଆଉ କ୍ରିକେଟ ଖେଳ ପାଇଁ ତ ସବୁ ମାତିକି ଅଛନ୍ତି ଆଜି ଯେ ମାନେ ଖରାବେଳେ ଗୋଟେ ଦୁଇଟା ଯାହା କଷ୍ଟମର, କିନ୍ତୁ ସନ୍ଧ୍ୟା 6ଟା 6:30 ପରଠୁ କଷ୍ଟମର ଆଉ ନାହାନ୍ତି। ସବୁ କ୍ରିକେଟ ଖେଳ ଦେଖୁଛନ୍ତି। କଷ୍ଟମର କେଉଁଠି ଆସିବ? ମାନେ ନେଟ୍ର ବି ସମସ୍ୟା ଧରି, ମାନେ ନେଟ୍ର ବି ସମସ୍ୟା ଆରମ୍ଭ ହେଇଗଲା। ମାନେ ନେଟ୍ ବି ପାଇଲାନି ଆମର। ସବୁଆଡ଼େ ସମସ୍ତେ ମୋବାଇଲରେ ଦେଖୁଛନ୍ତି। ଆଉ ଏଇ ସକାଶେ ତ ଚାଲ ସାଙ୍ଗମାନେ, ଆଜି ଆଉ କିଛି କହୁନି। କାଲି ଦିନଟା ତ ଛୁଟି ଅଛି, ଦୋକାନ ବନ୍ଦ, ଘରେ ରହିବା, ସବୁ କାମ ଧନ୍ଦା କରିବା। ଆଉ କ'ଣ କରିବା? କ'ଣ କରୁଛି ନ କରୁଛି କାଲି ଦେଖିପାରିବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।